ବହୁ ଚଢ଼ାଉ ସତ୍ତ୍ୱେ ଗୋ-ଚାଲାଣ ଉପରେ ପ୍ରତିବନ୍ଧକ ଲଗାଯାଇ ପାରୁନାହିଁ। ଗୋ-ଚାଲାଣ ପାଇଁ ସରକାରୀ ଏବଂ ଆଇନ ସ୍ତରରେ କୌଣସି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନିଆଯାଉନାହିଁ, ଯାହାଫଳରେ ଗୋମାତା ଏବେ ବିପଦରେ। ଏହାକୁ ନେଇ ଗୋ ସଂଗଠନ, ହିନ୍ଦୁ ସଂଗଠନମାନେ କଟକରେ ପ୍ରତିବାଦ କରିଛନ୍ତି। କଟକ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ଚାନ୍ଦିନୀ ଚୌକ ସ୍ଥିତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଶୋଭାଯାତ୍ରା ବେଳେ ଗୋମାତା ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଅନେକ ସ୍ଥାନରେ ଗୋମାତାଙ୍କୁ ଅତ୍ୟାଚାର କରାଯାଇ ତାଙ୍କୁ ହତ୍ୟା କରାଯାଉଛି। ଆଉ ମାଫିଆମାନେ ବେଫିକର ଭାବରେ ଅତି ଦୟନୀୟ ଅବସ୍ଥାରେ ଗୋମାତାଙ୍କୁ ଚାଲାଣ କରୁଛନ୍ତି। ବିଶେଷ କରି ଗୋ-ଚାଲାଣ ଉପରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଗଲେ ମଧ୍ୟ ଗୋ-ଚାଲାଣ ବା ଗୋମାତାଙ୍କ ଉପରେ ଅତ୍ୟାଚାର ବନ୍ଦ ହୋଇପାରନ୍ତା, ଆଉ ଗୋ-ସୁରକ୍ଷା ମଧ୍ୟ ହୋଇପାରନ୍ତା ବୋଲି ଗୋ ସଂଗଠକମାନେ କହିଛନ୍ତି।
ଦେଖନ୍ତୁ, ଏ ଆଜିର ଯୋଉ କାର୍ଯ୍ୟକ୍ରମ ସାରା ବିଶାଳ କାର୍ଯ୍ୟକ୍ରମ, ଯୋଉଟା କି 5000 ତହସିଲଦାରଙ୍କୁ ଏବଂ ସମସ୍ତ ଗୋସେବକ ଏବଂ ରାଷ୍ଟ୍ର ସେବକ, ସମସ୍ତ ହିନ୍ଦୁବାଦୀ ବ୍ୟକ୍ତିତ୍ୱ ମାନଙ୍କୁ ନେଇକି ଏକ ସ୍ମାରକପତ୍ର ତହସିଲଦାରଙ୍କ ମାଧ୍ୟମରେ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ଆପଣଙ୍କ ଚିଫ ମିନିଷ୍ଟର, ପ୍ରଧାନମନ୍ତ୍ରୀଙ୍କୁ ଜ୍ଞାପନ କରାଯାଇଛି, ଯାହାଦ୍ୱାରା କି ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ଶାସନ ସୁରକ୍ଷା ପ୍ରାଧାନ୍ୟ ଦେବା ପାଇଁ ଗୋମାତାଙ୍କୁ ରାଷ୍ଟ୍ରମାତାର ଘୋଷଣା କରିବା ଉଦ୍ଦେଶ୍ୟରେ। ମୁଁ କହିବାକୁ ଚାହେଁ, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆଜି ଗୋବଂଶ ଲୋପ ହଉନି ଯେ ମାନବ ସମାଜ ଲୋପ ହଉଛି। ଯଦି ଆପଣ କହୁଛନ୍ତି ଯେ କୋର୍ଟ କଚେରୀ, ନେତା, ମନ୍ତ୍ରୀ, ପୋଲିସ ସମସ୍ତେ ରହିଛନ୍ତି, ମାନବ ସମାଜ ଯଦି ଧ୍ୱଂସ ପାଇଛି, ଆଜି ସମସ୍ତେ ରୋଗାକ୍ରାନ୍ତ, ଆଜି ଦେଶୀ ଗୋମାତାର କ୍ଷୀର ନାହିଁ, ଆପଣ ଗୋଚର ଜମି ନାହିଁ, ଆଜି ମାନବ ସମାଜର ଖାଦ୍ୟ ଶସ୍ୟ ଉପରେ ଗୁ ଆଧାରିତ ପରିବେଶ ନାହିଁ, ଯାହାଦ୍ୱାରା କି ମାନବ ସମାଜ ଯଦି ସମ୍ପୂର୍ଣ୍ଣ ରୋଗାକ୍ରାନ୍ତ ହେଇ ଧ୍ୱଂସ ଆଡକୁ ଗତି କରୁଛି। ଏକମାତ୍ର ବଞ୍ଚିବାର ଏକମାତ୍ର ଉପାୟ ଗୋ ସୁରକ୍ଷା। ଏ ଯଦି ଚିନ୍ତାଧାରା ଏମାନଙ୍କର ନାହିଁ, ତ ତାଙ୍କୁ ଆମେ ଭଲ ଭାବରେ ବତେଇ ଦଉଛୁ, ଗୋମାତାର ସୁରକ୍ଷା କର, ତାପରେ ମାନବ ସମାଜ ସ୍ୱମୋଟ ବଞ୍ଚିବ। ଯେମିତିକି ଗଛର ମୂଳେ ପାଣି ଦେଲେ ଗଛ ବଞ୍ଚିବ, ସେଇ ଆଧାରରେ ଆସନ୍ତୁ। ଗୋମାତା ବଞ୍ଚିଲେ ରାଷ୍ଟ୍ରରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ବଞ୍ଚିପାରିବେ। ଏଠି ତହସିଲଦାର, କଲେକ୍ଟର, ବିଚାରପତି କେହି ଅଲଗା ନୁହନ୍ତି, ସମସ୍ତେ ମଣିଷ। ମଣିଷ ବଞ୍ଚିବା ପାଇଁ ହେଲେ ଗୋମାତାର ସୁରକ୍ଷା ନିତାନ୍ତ ଆବଶ୍ୟକ। ତା ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ମିଶିକି ଆମେ ପ୍ରତ୍ୟେକ ତହସିଲଦାରଙ୍କ, ସାରା ଭାରତ ବର୍ଷରେ ପ୍ରତ୍ୟେକ ତହସିଲଦାରଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ପ୍ରଦାନ କଲୁ, ଯେଉଁଟାକି ରାଜ୍ୟପାଳ, ରାଷ୍ଟ୍ରପତି ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏଇ ହିସାବରେ ଆମେ ଦେଇଛୁ, ଯେ କି ଗୋମାତାର ସୁରକ୍ଷା, ରାଷ୍ଟ୍ର ମାତାର ସୁରକ୍ଷା କରିବା ପାଇଁ ଉଦ୍ଦେଶ୍ୟ।
ରହୁଛି ଯେ ସମଗ୍ର ଭାରତ ବର୍ଷରେ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେଉ ଏବଂ ସଶକ୍ତ ଗୋରକ୍ଷା ଆଇନ କେନ୍ଦ୍ରୀୟ ସ୍ତରରେ ଆସୁ ଏବଂ ଗୋମାତାଙ୍କୁ ଉଚିତ ଅନୁଦାନ ମିଳୁ ଏବଂ ଗୋମାତାଙ୍କୁ କୌଣସି ରାଷ୍ଟ୍ରପଦ, ଯେମିତି ଗୋମାତାଙ୍କୁ ରାଷ୍ଟ୍ର ମାତା କିମ୍ବା ରାଷ୍ଟ୍ର ଧରୋହର ହେଉ କିମ୍ବା ଯେକୌଣସି ଗୋଟେ ରାଷ୍ଟ୍ର ପଦ ଦିଆଯାଉ ଏବଂ ସମଗ୍ର ଭାରତ ବର୍ଷରେ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେଉ। ଗୋମାତାଙ୍କୁ ଶିକ୍ଷା ଆଧାରରେ, ଅର୍ଥନୀତି ଆଧାରରେ ଏବଂ ସ୍ୱାସ୍ଥ୍ୟ ଆଧାରରେ ତାଙ୍କର ବ୍ୟବସ୍ଥା ରଖାଯାଉ, ଗୋ ଆଧାରିତ କୃଷି କରାଯାଉ ଏବଂ ଗୋ ଆଧାରିତ ଶିକ୍ଷା ବ୍ୟବସ୍ଥା, ଗୋ ଆଧାରିତ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ। ଏହା ହେଉଛି ଆମର ମୁଖ୍ୟ ଦାବି। ଆମର ଯୋଉ 1960 ଆଇନ ରହିଛି, ସେ ସମ୍ପୂର୍ଣ୍ଣ ଦୁର୍ବଳ, ବର୍ତ୍ତମାନ ସମୟରେ ଦୁର୍ବଳ। ସେ ସମୟରେ 200 ଟଙ୍କା ଫାଇନ ଥିଲା, 200 ଟଙ୍କାର ମୂଲ୍ୟ ବହୁତ ଥିଲା। 1960 ମସିହାରେ ଆଇନ ହେଇଥିଲା, ତାପରେ କେବେ ବି ସଂଶୋଧନ ହେଇନି। ବର୍ତ୍ତମାନ ଆଇନର ସଂଶୋଧନ ନିହାତି ଆବଶ୍ୟକ ପଡୁଛି। ଏବେ ଯେହେତୁ 2026 ମସିହାରେ ଆମେ ପହଞ୍ଚିଲେଣି, ସେଥିପାଇଁ 2026 ମସିହା ଅନୁସାରେ ଆମକୁ ଗୋଟେ ସଶକ୍ତ ଆଇନ ଆଣିବାର ଅଛି। ମିନିମମ୍ 10 ବର୍ଷ କାରାଦଣ୍ଡ ଏବଂ 5 ଲକ୍ଷ ଜୋରିମାନା ହେଲେ ଗୋହତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେଇପାରିବ।
ପ୍ରସାଦ କନ୍ଦୋଇ, ଜେନେରାଲ ସେକ୍ରେଟାରୀ, ଶ୍ରୀ ଗୋପାଳ କୃଷ୍ଣ ଗୋଶାଲା। କହିବାର ସେଥିରେ କଣ ଅଛି, ଆମେ ଗୋ ସୁରକ୍ଷା ପାଇଁ ଆଜି କଲେକ୍ଟରକୁ ଆମର ଯୋଉଟା ଅଛି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟ ଲେଟର ଗୋଟାଏ ଦେଇଛି। ସେଥିରେ ଆମର ଯେତେ ଯେତେ ପ୍ରୋବ୍ଲେମ ଅଛି, ଗୋଶାଲା କେମିତି ବଞ୍ଚିବ, ଗୋରକ୍ଷା କେମିତି ହବ, ଗୋ ହତ୍ୟା କେମିତି ବନ୍ଦ ହବ, ତା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଇଛି। ସମସ୍ତେ ଆସିକିରି ଶାନ୍ତି ସୁରକ୍ଷାରୁ ସମସ୍ତେ ଇଏ ଯୋଉ ଲେଟର ଆମେ ଦେଇଛି। ଏଠି ଆମର ପ୍ରାଇମ ମିନିଷ୍ଟର, ରାଷ୍ଟ୍ରପତି ସମସ୍ତଙ୍କୁ ଗୋଟା ଗୋଟା କପି ବି ଦିଆହେଇଛି। ଆମେ ଚେଷ୍ଟା କରୁছি କେମିତି ଗୋହତ୍ୟା ବନ୍ଦ ହବ, କେମିତି ଗୋମାତାର ସୁରକ୍ଷା ରହିବ। ଗୋମାତା ମାରି ମାତା ଅଛି, ତା ରକ୍ଷା କରିବାର ଆମର ଧର୍ମ ଅଛି।
ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୋ ସଂଗଠକ ସୁରେଶ ପଣ୍ଡା, ଗଣେଶ କାଣ୍ଡୋଇ, ହିନ୍ଦୁ ସେନାର ଦେବାଶିଷ ରାଉତ, ସୁଜିତ ଦାସ, ପ୍ରଶାନ୍ତ ପାତ୍ରଙ୍କ ସହିତ ବହୁ ସଂଖ୍ୟକ ଗୋରକ୍ଷକମାନେ ଉପସ୍ଥିତ ରହି ଗୋମାତାଙ୍କ ସୁରକ୍ଷା ଏବଂ ଚାଲାଣକୁ ରୋକିବାକୁ ଦାବି କରିଥିଲେ। କଟକରୁ ସତୀଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।